ମାଉସୀ ଇନଭାଇଟ୍ କରିଛନ୍ତି, ଡାକିଛନ୍ତି। କହିଲେ କ'ଣ ନା ତୁ ଆଜି ଆସିବୁ ଆଉ ମାଛ ଫ୍ରାଏ ତୁ କରିବୁ ଆଉ ଆମେ ସବୁ ଖାଇବୁ। ମୁଁ କହିଲି ହଉ ଠିକ୍ ଅଛି, ଯିବି, ଆଉ କ'ଣ ଅଛି ସେଥିରେ। ସେଇଥିପାଇଁ ମସଲା ରେଡ଼ି କରୁଛି। ଏଇଟା ପିଆଜ ମୁଁ କାଟି ସାରିଲିଣି, ଆଉ ଅଳ୍ପ ଗୋଟେ ଅଛି। ଆଉ ରସୁଣ ବି ଛଡ଼େଇ ସାରିଛି, ଆଉ ଅଦା ବି ଛଡ଼େଇ ସାରିଛି, ଆପଣ ଦେଖିପାରୁଥିବେ। ଆଉ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ କହିବେ କେମିତି ଲାଗିଲା। ଟମାଟୋ ଆପଣ 2ଟା ଦେବେ, 2ଟା ଦେଲେ ଟିକେ ଗ୍ରେଭି ହୁଏ। ଟମାଟୋ ଦେଲେ ତ ଟେଷ୍ଟ ବି, ତା ଫ୍ଲେଭରରେ ଟେଷ୍ଟ ବି ବଢ଼ିଆ ଆସିବ। ଆପଣ ଏମିତି କଟ୍ ପିସ୍ ଭଳିଆ କାଟି ଦେଇକି ରଖିବେ, ତାପରେ ଦେବେ, ଆପଣ ମସଲା ସହିତ ଏଡ଼୍ କରିବେ। ଆଉ ମାଉସୀ ପୂଜା କରୁଛନ୍ତି। ମାଉସୀ ଏଇଠିକି ଆସିବା କଥା, ମୋ ପାଖରେ ଟିକେ ବସିଥାନ୍ତେ, ମଜା ମସ୍ତି କରିଥାନ୍ତେ। ସିଏ ଆସିବେ, କହିଲେ ପୂଜା କରୁଛି, ପୂଜା କରିକି ସିଏ ଆସିବେ। ଆଉ ମୋ ପୁଅ ତ ସେପଟେ, ମୋ ପୁଅ ତ ବହୁତ ଦୁଷ୍ଟ ହେଉଛି, ଦେଖୁଥିବେ ଡେଲି ତ ମାନେ ବଦମାସି ମାଉସୀ ଘରେ ତ ଚଲେଇଛି। ଆଉ ଆପଣଙ୍କ ଯଦି ମୋ ଭିଡ଼ିଓ ଦେଖୁଥିବେ, ମୋ ବ୍ଲଗ୍, ତାହେଲେ ଆପଣ ଜାଣିପାରୁଥିବେ କେମିତି ଦୁଷ୍ଟ ସେ ହେଉଛି। ବହୁତ ବଦମାସ ସେ। ଘରେ ଦେଖୁନାହାନ୍ତି କେମିତି ଦୁଷ୍ଟ ହେଉଛି, ପାଟି ଶୁଭୁଛି। ଧଣିଆ ପତ୍ର ଏମିତି ଆପଣ ଟିକେ ଟିକେ କରି କାଟି ଦେଇକି ରଖିଦେବେ। ଆଗେ ସଜାଡ଼ିକି ରଖିଦେଲେ ଆପଣଙ୍କୁ କରିବା ପାଇଁ ସୁବିଧା ହେବ। ମୁଁ ଆଗେ ଏମିତି ସବୁବେଳେ କାଟିକି ସଜାଡ଼ିକି ରଖିଦିଏ, ତାପରେ ମୁଁ ଆରମ୍ଭ କରେ ରୋଷେଇ। ବେଶୀ ଲଙ୍କା ଦଉନି, ମାତ୍ର 3ଟା ଦଉଛି, କାହିଁକି ନା ମାଉସୀ ଘରେ ଏତେ ରାଗ ବି ଖାଆନ୍ତିନି କେହି। ରାଗ ହେଲେ ତରକାରୀ ପୁଣି କେହି ଖାଇପାରିବେନି। ସେଥିପାଇଁ ମୁଁ 3ଟା ଜମା ଦଉଛି। ଆପଣ ଏମିତି 2 ଫାଳ ଖାଲି କରିକି ରଖିଦେବେ। ଏତିକି ଦେଖନ୍ତୁ, ଏତିକି ମସଲା ପାଇଁ ରେଡ଼ି ହେଇଗଲା ତରକାରୀ। ରନ୍ଧା ସରିଲେ ଧନିଆ ପତ୍ର ପଡ଼ିବ। ଆଳୁ ମୁଁ 4ଟା ନେଇଛି, କାହିଁକିନା କେହି ଖାଆନ୍ତିନି ଆଳୁ। ବେଶୀ ଆଳୁ ବି ପକେଇଲେ ମାନେ ନନଭେଜରେ ଏତେ ଟେଷ୍ଟ ଆସେନି। ଅଳ୍ପ ଆଳୁ ଦେଲେ ତାର ଭଲ ଟେଷ୍ଟ ବି ଲାଗେ। କାହିଁକି ନା ଆଳୁର ବେଶୀ ହେଲା ମିଠା ଅଂଶ ଭାଗଟା ଥାଏ ନା, ସେଥିପାଇଁ ଟେଷ୍ଟ କମିଯାଏ। ଆମେ ଏମିତି ଲମ୍ବା ଲମ୍ବା ଆଳୁଟାକୁ କାଟିବା ମାଛ, କାହିଁକି ନା ଲମ୍ବା ପିସ୍ ଥାଏ ନା, ସେଟା ବି ଲମ୍ବା କାଟିଲେ ହିଁ ଭଲ ଦିଶିବ। ସେଠି କେତେ ଜୋର ସେ ଚିହିଡ଼ିକି ପାଟିଟା କରୁଛି। ସବୁଦିନ ଏମିତି, କୋଉ ଦିନ ତାର ଗୋଟେ ଭଲ ନାହିଁ। ସବୁଦିନ ପାଟି କରିକି ଖେଳିବ, ବଦମାସି କରିବ। ଏଇଟା ରୋହି ମାଛ ଦେଖିପାରୁଥିବେ, ପୁରା ରକ୍ତିଆ ମାଛଟା। ଏଇଟା ମୁଁ ଧୋଇଦେବି ଏବେ, ୱାଶ କରିଦେବି।
ତୁମେ ଶୋଇ ଯାଉଛ ଯେ ମତେ ଉଠେଇ। ଏ ମା ଭୂତ, ଏ ମା ମା ସେଠି ରୋଷେଇ କରୁଛ।
ମାଛ ଏମିତି ଗୋଟେ ଥାଳିରେ ପୁରା ଧୋଇ ଦେଇକି ରଖିଦେବେ, କାହିଁକିନା ପାଣି ନିଗିଡ଼ି ଗଲେ ହଳଦୀ ଲୁଣ ଗୋଳେଇବେ, ମାନେ ବଢ଼ିଆ ସେ ଗୋଳେଇ ହେବ ବି। ପାଣି ରହିଲେ ଚଡ଼ଚଡ଼, ମାନେ ତେଲ ଦେଲେ ମାନେ ପୁରା ବହୁତ ସେ ଆବାଜ ହେବ ବି, ତେଲଟା ବି ଛିଟକିବ ହାତକୁ। ସେଥିପାଇଁ ଏମିତି ଆପଣ କରିବେ।
ରିମୋଟ ଦେଇଦିଅ।
ଏମିତି ଆପଣ ଅଳ୍ପ ହିଁ ଲୁଣ ଦେଖିକି ପକେଇବେ, ବେଶୀ ଲୁଣିଆ କରିବେନି, କାହିଁକିନା ତରକାରୀରେ ଲୁଣ ବି ପଡ଼ିବ ନା। ହଳଦୀ ଆପଣ ଦେଖିକି ଆପଣଙ୍କ ହିସାବରେ ପକେଇବେ କି ଯେତିକି ଦରକାର। ତାପରେ ତାକୁ ଗୋଳେଇ ଦେବେ। କଢ଼େଇ ଗରମ ହେଇଯାଇଛି, ମାଛ ଭାଜିବା ପାଇଁ ମୁଁ ତେଲ ଦେଉଛି। ଅଳ୍ପ ତେଲ ଦେବେ, କାହିଁକିନା ତେଲଟା ପୋଡ଼ିଯିବ ନା। ହଁ, ଅଲରେଡ଼ି ମାନେ ତେଲ ଗରମ ହେଇଗଲାଣି, ମୁଁ ମାଛ ଟିକେ ପକେଇ ଦେଉଛି। ଦେଖିପାରୁଥିବେ କେତେ ଜୋର ସେ ପୁରା ମାନେ ତାତିଯାଇଛି ତେଲଟେ। ସାଙ୍ଗେ ସାଙ୍ଗେ ମାଛଟା ବି ହେଇପାରିବ, ଫ୍ରାଏ ହେଇପାରିବ।
ଏରେ ଏରେ ଏରେ, ଏଇଟା କି? ଧର ତାକୁ, ତାକୁ ଧର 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 ଧର, ଧରିବି ଧରିବି ଧରିବି, ଗଲି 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 ଗଲି। ଇଏ ତାର ମସଲା ଏଇନା ଗ୍ରାଇଣ୍ଡିଙ୍ଗ ହେଲା। ଆଦେ ଆଦେ, ଥାଉ ଥାଉ, ମୁଁ ଏଇଟା
ପଡ଼ିଗଲା।
ପଡ଼ିଗଲା ଧନ, ପଡ଼ିଗଲା, ଥାଉ ଥାଉ ଥାଉ। ହଁ, ଦେବେ ଦେବେ ଦେବେ, ଥାଉ ଥାଉ, ଆଇ ଦେବେ, ଆଇ ଦେବେ, ଥାଉ।
ନାଇଁ ନାଇଁ ନାଇଁ, ବେଶୀ ନାହିଁ। ନିଅ ନିଅ, ଧର। ଦିଅ, ଦେଇଦିଅ। ଏଇଠି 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 ଢାଳି ଦିଅ। ଏଇଠି ଏଇଠି ଏଇଠି।
ଥାଉ, ହଁ, ଥାଉ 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 ଥାଉ।
ହେଇଗଲା, ସେ ଖାଇଦେଲା।
ଟିକେ ଟିକେ ଆଇକୁ ଟିକେ ଧନ, ଟିକେ ଆଇକୁ ଆବା ଦେଇଦିଅ, ଆବା ଆବା।
ହେଇଗଲା ହେଇଗଲା।
ତାହେଲେ ଆଇ ଦେବେ, ତାହେଲେ ଆଇ ଦେବେ। ଆବା ଦିଅ, ଆବା ଦିଅ, ଆବା ଦେଇଦିଅ ଆଇକୁ। ଆଇକୁ ଟିକେ ଆବା ଦେଇଦିଅ, ତାପରେ ଦେବେ, ତାପରେ ଦେବେ।
ଆବା ମାନେ
ଆଇକୁ ଆବା ଦିଅ, ତମେ ଦେଖାଅ, ଗାଲରେ ଦେଖାଅ, ସେ ଦବ।
ଓହୋ, ଦିଅ ଦିଅ।
ଆଇକୁ ଆବା ଦିଅ, ଆବା।
କେମିତି ସାଇ ଶିଖିଛି କେମିତି ଦେଖିବା। ଓ ଆଜି
ଦବନି ତ? ହଉ ହଉ ହଉ, ହେଲା।
ହଉ, ତାହେଲେ ମୁଁ ଦେଇଦଉଛି। ଏଇଟା ଆଉ ଖୋଲିବନି, ଆଉ ଖୋଲିବନି।
ମାଛ ଏମିତି ଫ୍ରାଏ ହେଇଗଲାଣି।
ସେ ତା ପଛରେ ଧାଇଁଛି।
ମାଉସୀ ଆସନ୍ତୁ ଆସନ୍ତୁ, ଦେଖିବେ ଦେଖିବେ ମାଛଟା ଭଜା ହେଇଛି ନା, ଦେଖନ୍ତୁ ନା।
ଆଜ୍ଞା। ହୁଁ। ହଁ, ହେଇଛି ହେଇଛି।
ଆପଣ କେମିତି ଭାଜନ୍ତି, ମୁଁ ଠିକ ସେ ଭାଜୁଛି ନା ନାଇଁ?
ହଁ, ଠିକ। ହଁ, ଠିକ। ଏମିତି ହିଁ, ଏମିତି ହିଁ।
ଏମିତି ତ?
ଆଉ ଥରେ ତ ରନ୍ଧା ହବ ନା ଆଉ ଅଧିକା ଅଧିକ।
ହଁ, ବେଶୀ ଫ୍ରାଏ କଲେ ନା ପୁରା ଚେମଡ଼ ଟାଇପର ହେଇଯିବ ନା, ସେଥିପାଇଁ ଏମିତି ହିଁ ଭାଜିବାଟା ଭଲ ଲାଗେ।
ହଁ, ଏମିତି ହିଁ ଠିକ।
ହଉ।
है मेरे चेहरे की स्माइल ऊपर वाले ने किसी और के हिस्से लिख दी। अरे ये क्या है? लगता है कोई फ्री में गिफ्ट देकर गया है। लगती है इसको लगा डाला तो जिंदगी झिंगा
ଏରେ ଏରେ, ପଡ଼ିଗଲା ପଡ଼ିଗଲା ପଡ଼ିଗଲା। ହାପି କାଇଁ?
ସିଏ
लाला।
ହାପି କାଇଁ?
ତା ପଛରେ ଧାଇଁଛି ପୁରା, ଦେଖୁନ।
ଏଇଟା ହାପି କାଇଁ? ହାପି କାଇଁ? ହେଇ ହାପି ହାପି ହାପି, କାମୁଡ଼ି ଦବ, କାମୁଡ଼ି ଦବ ସିଏ।
ओ या, अब बताता हूँ दुश्मनों को। ये कौन है रे बाबा?
ଖା ଖା, ହଉ ଖା।
मैं हूँ जिनी का बड़ा भाई जिनू the great.
I I I, ଏପଟକୁ I, ଏପଟକୁ।
पहले ये बता, तेरे को मार मार के किसने सुझाया?
ଏଇଠି ଏଇଠି, ଏଇ କିଛି କରିବନି, ଏଇ କିଛି କରିବନି ସେ।
मुझे हाथ साफ करने छगन। ये ले।
କାହିଁକି ଗଲା?
भी कर सकता है।
ଏଇ
देखा, अब तो तुम मुझे अपना बॉस मान ही गए होगे। बिल्कुल बॉस।
ଏଇନେ ଏଇନେ
जिनू खुश हुआ। मिलते हैं छोटे से ब्रेक के बाद।
ପଡ଼ିଗଲା, ଘରେ ପଶିଗଲା।
हमारे बॉस जिनू की जय हो।
ହାତ ପଡ଼ିଦବ।
हमारा बॉस थे जिनू, वो है टोकी और अब मेरी टक्कर हर किसी को होगी।
ହବନି ନା ମାଛ ପାଇଁ ବେଶୀ ଖାଇବ।
मिला अब ये चोटी खोली तो बहुत पीटेगा, समझा?
ଡାଲଚିନି ଗୁଜୁରାତି ଅଛି ନା ଛୁଆ?
चोटी वाले मेंढक।
ତା ମଜା ଦେଖ, ସେ
ଦେଖ କିସ ହଉଛି ସେ।
दुनिया में दो तरह के लोग होते हैं, एक विनर, एक लूजर।
ତା ଦେଖ ତଳେ ଅଛି।
लेकिन जिंदगी हर लूजर को एक मौका जरूर देती है जिसमें वो विनर बन सकता है।
ଇଏ କିଏ? ଇଏ କିଏ? ଇଏ କିଏ? ଆ ଆ ଡାକିନି, ଆ ଆ।
और आज मेरे जिनू ने मुझे विनर बना दिया।
ଏଇ
डेंजर भाई, don't underestimate the power of common man.
ଦେଖ ଦେଖ ଦେଖ, ପେଟେଇବ ହେଲେ ବି ଦେଖିବ ତାକୁ।
Oggy के दुश्मनों को ये पता भी नहीं चलता कि वो ओगी के सबसे बड़े दुश्मन बन चुके हैं।
ବସିଗଲା।
ମାଉସୀ ଦେଖ ଦେଖ, ସେ କିସ ହେଲାଣି।
टेंटे भाई, इसने तो आपकी भी कर दी धुलाई।
ହଁ, ସେ ପୁରା ହାପି ପଛରେ ପାଗଳ।
जिनू the great अपने दुश्मनों के साथ यही सलूक
ହଁ,
ହେଇ।
करता है, फूल भी देता है और लात भी मारता है।
ହେଇ ଆଇଲା ଧନ।
अरे और मैं तेरे ख्वाब को चकनाचूर कर दूंगा। तो ये है वो जिनू जिसके दम पे तू इतना उछल रहा था। मेरा सामान मुझे वापस दे दे मगन। मैं गया था स्टेशन पर मौसमी का जूस पीने, मुझे क्या पता था वो करेले का जूस पिला। अब तू हवा कर, मेरे हाथ अकड़ गए।
ହେଇ ହେଇ, ବ ବ ସେଠି ବ ଧନ, ଆସ।
क्या मैं हवा करूं क्या?
ହଁ,
मेरी खुशियां छीनकर महाराजा की तरह ऐश कर रहा है मगन। I am back. आना ओगी आना।
ନେ ନେ।
अरे और कितना और?
ହାପି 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 ଧନ, ହାପି ହାପି ହାପି।
देख तो मेरे मुंह पर लगाना। क्या मस्त इंसल्ट किया रे बाबा। जोकर अगर बाजी बना सकता है तो जोकर बाजी बिगाड़ भी सकता है। अब देख मैजिकल स्माइल की छोटी बहन का कमाल।
କାମୁଡ଼ିବ ଧନ।
योगी, तेरा के लोगों को वो जीता है जिनके मुंह पर मैजिकल स्माइल होती है।
ହେ ହାପି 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 ଆ
भागो। तुम्हारे बिना मैं कितना अकेला था। तुम कब आए?
5 मिनट पहले।
ହାପି।
अब ये मैजिकल स्माइल मेरे को दे दो ना, मेरे को मोटा होने का है।
ହେଇନେ।
तेरे ख्वाबों को कभी पूरा नहीं होने दूंगा।
ସୁଗ ତା କଥା ଶୁଣୁଛି ସେ।
इसे फाड़ दूंगा लेकिन तेरा नहीं होने दूंगा।
କାମି ଦବ ମୋବାଇଲ।
दादी रूठ कर चली गई है अपने गांव, दादा उन्हें मना कर लाएंगे।
ପଡ଼ି ପଡ଼ି ପଡ଼ି, କାମୁଡ଼ିଦବ, କାମୁଡ଼ିଦବୁ, କାମୁଡ଼ିଦବ ସେ।
अगली कहानी में छगन उदय जरूर होगी। के सो भी सकते हैं ना बाबा। ये देख। सही बोला छगन।
ଆଳୁ ବି ମୁଁ ଫ୍ରାଏ କରିସାରିଲିଣି, ଦେଖିପାରୁଥିବେ ଆପଣମାନେ। ଆଳୁ ହେଇଗଲାଣି, ମୁଁ ଏବେ ତାକୁ କାଢ଼ିଦେବି। ଏଇନା ମସଲା ପାଇଁ, ଫ୍ରାଏ ପାଇଁ ମୁଁ ରେଡ଼ି କରିବି, ମାଛ ଝୋଳ ପାଇଁ ମସଲା। ତେଲ ଗରମ ହେଇଗଲାଣି, ତେଜପତ୍ର, ଡାଲଚିନି, ଗୁଜୁରାତି ପକେଇଦେଲି, ପିଆଜ ବି ପକେଇଦେଲି।
କଞ୍ଚା ଲଙ୍କା ତାକୁ ଏମିତି ଗୋଳେଇ ଦେବା। ଟିକେ ହାଲକା ପିଆଜଟା ଲାଲ ପଡ଼ିଗଲେ ଆମେ ମସଲାଟାକୁ ଏଡ଼୍ କରିଦେବା। ଦେଖନ୍ତୁ ଦେଖନ୍ତୁ, ଆକୁ ମାନେ ଇଏ ତଳେ ଜମା ଠିଆ ହବନି, କାଖ ହେଇକି ସିଏ ଆସିବ। ମୁଁ ତାକୁ ରୋଷେଇ କରିକି ଦେବି, ଖାଇବ। ହାପା ଦେଖିଲା ମାନେ ସିଏ ତାର କାନ୍ଦିକି ଗଡ଼ିଗଲାଣି। ମତେ ହାପା ଦିଅ। ହାପା ମାନେ ଫିସ୍ ଫିସ୍। ଓଲୋ ଓ ହାପା ହେଇବା ହବ, ହେଇ ହବ, ହାପା ହାପା ହବ। ହେଇ ଦେଖ, କିଏ ରେ ଏ କିଏ? ସେଇଟା ଆଲୁ ଖାଇବ, ଆଲୁ ଖାଇବ, ଆଲୁ ସେଇଟା ନବ, ଆଉ କିଛି ନବ। ହେଇ କଣ ସେଟା? ଇଏ କିଏ ଧନ? ଇଏ ମୋର ବହୁତ ଅତି କ୍ଲୋଜ ଫ୍ରେଣ୍ଡ, ମାନେ ୱାନ୍ କ୍ଲାସରୁ ମାନେ ଅତି ଇଣ୍ଟିମେଟ୍ ଫ୍ରେଣ୍ଡ ଇଏ ହେଲା। ତାଙ୍କରି ଘରକୁ ମୁଁ ଆସିଛି, ମୋତେ ଡାକିଛନ୍ତି। କଣ କଣ ହାପା ହାପା ହେଇ ହେଇ ହେଇଗଲା ହେଇଗଲା। ଏଇନା ଆମେ ମସଲାକୁ ପକେଇବା। ଧନ, ମସଲା ପକେଇଦବା ନା? ହଁ, ମସଲା ପକେଇଦବା। ତାପରେ କ'ଣ କରିବା? ତାପରେ ତରକାରୀ ହେଇଯିବ। ଦେନା କ'ଣ ଦେନା ମସଲା? ଆପଣଙ୍କ ମାଛ ହିସାବରେ ଆପଣ ମସଲା ରେଡ଼ି କରିକି ପକେଇବେ। ବେଶୀ ମସଲା ଦେବେନି, ଅଳ୍ପ ମସଲା ହିଁ ଦେବେ। ମସଲା ବେଶୀ ଦେଲେ ଏଇରେ ହେଇରେ କାନ୍ଦ କାହିଁକି ହେଲା? ଭୋକ ଲାଗିଲାଣି କି ଧନ? ଭୋକ ଲାଗିଲାଣି ତ? ହଳଦୀ ଲଙ୍କାଗୁଣ୍ଡ ଦେନା, କଲର ବାଲା ଲଙ୍କାଗୁଣ୍ଡ ଅଛି। ହେ ହଳଦୀ ହଳଦୀ ହଳଦୀ। ଏଇରେ ଧନ, ମିର୍ଚି ରାଗ କି? ହୁ ବାବା ହୁ, ଏଇଟା ରାଗ ରାଗ ବାବା ରାଗ। ଅଦାଟା ଖଣ୍ଡ ଖଣ୍ଡ ରହିଯାଇଛି, ପଡ଼ିଗଲା। ହେଇରେ ମାମୁଁ ଆସିଲେ। ହେଇ ମାମୁଁ, ହଁ ଦଉଛି ହାପା ଦଉଛି, ହାପା ଛଡ଼ା, ହାପା ଛଡ଼ା। ଟମାଟୋକୁ ପକେଇଦବା ଏବେ। ମସଲା ବି ହବ, ଟମାଟୋ ବି ତାର ମଉଳିକି ହେଇଯିବ। ହଁ, ହାଲକା ଟିକେ ପାଣି ଦେଇଦେବେ, ଏମିତି ଗୋଳେଇ ଦେବେ।
କରୁ ହୁସାରେ ଯାହା କରୁଛୁ କରୁ।
ଦେଖନ୍ତୁ, ମସଲା ପୁରା ହେଇଗଲାଣି, ପୁରା ଫ୍ରାଏ ହେଇଗଲାଣି ସିଏ। ଏବେ ସେଥିରେ ମୁଁ ଆଳୁ ଏଡ଼୍ କରିଦେଲି। ଜଷ୍ଟ ଟିକେ ଘାଣ୍ଟି ଦେଇକି ସେଇଥିରେ ମୁଁ ଟିକେ ପାଣି ଟିକେ ଅଳ୍ପ ଦେଇଦେବି। ଯେଉଁଥିରେ ଆଳୁ ହିଁ ଥିବ ନା, ଭାଜିକି ରଖିଥିବେ, ସେ ତେଲ ଯେଉଁ ଲାଗିଥିବ ସେଇଥିରେ ହିଁ ଆପଣ ପକାଇ ଦେଇପାରିବେ। ଆଳୁ ଟିକେ ସିଝି ଆସିବ। ଏଇଟା ହାଇରେ ହିଁ ଆପଣ ରଖିଦେବେ, ତାପରେ ପାଣି ହିଁ ଦିଆଯିବ ନା। ଢାଙ୍କି ଦେବା। ତେଲ ଗରମ ହେଇଗଲାଣି। ଏଇଟା ଆଉ ଗୋଟେ ଆମେ ବନେଇବା ପାଇଁ ଯାଉଛୁ। ମୋ ସେଇ ସାଙ୍ଗ ହେଲା କହିଲା, ତୁ ସୋରିଷ ବଟା ଦେଇକି ତୁ ମାଛଟାକୁ କରିବୁ ଆମ୍ବ ଦେଇକି। ଏଇ ଆମ୍ବ ଏମିତି କଟ୍ ପିସ୍ କଟା ହେଇଛି, ଆମେ ତାକୁ ଏଡ଼୍ କରିବା। ଆଉ ତେଲ ଗରମ ହେଲାଣି, ମୁଁ ଏବେ ପକାଉଛି କଞ୍ଚା ଲଙ୍କା।
ତେଲ ଗରମ ହେଇଗଲାଣି ନା, ସେଥିପାଇଁ କଞ୍ଚା ଲଙ୍କା ଦେଇଦେଲି। ଏଇଟା ପିଆଜ ବି ପକେଇଦେବା ଆମେ। ପିଆଜଟା ଟିକେ ଜଷ୍ଟ ହେଇ ଆସିଲେ, ପିଆଜ ଟିକେ ଲାଲ ହେଇ ଆସିଲେ, ଆମେ ଅଳ୍ପ ଲାଲ ହେବ, ବେଶୀ ନୁହେଁ। ପିଆଜ ଟିକେ ଟିକେ ହାଲକା ହେଲେ ଭଲ ଲାଗିବ, ବେଶୀ ଯଦି ଲାଲ ହେଇଯିବ ବି ଭଲ ଲାଗିବନି। ସୋରିଷ ମସଲା ଦେଇ କଲେ ବହୁତ ସୁନ୍ଦର ବି ଲାଗେ। ଆପଣମାନେ କେବେ ଘରେ ଟ୍ରାଏ ଏମିତି କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ, ଖଟା ଖଟା ଲାଗିବ, ବଢ଼ିଆ ଲାଗିବ ତରକାରୀ। ପିଆଜ ଏମିତି ପୁରା ଜାରି ହେଇଯିବ ଅଳ୍ପ, ଆପଣ ହେଲା ସୋରିଷ ବଟା ଯାହା ବାଟିଥିବେ, ସୋରିଷ ଆଉ ଜିରା ଆଉ ରସୁଣ ପିଆଜ ଗୋଟେ ଦେଇକି ପେଷ୍ଟ କରିଦେବେ। ତାକୁ ଜଷ୍ଟ ଏମିତି ଟିକେ ଗୋଳେଇ ଦେବା। ହଳଦୀ ଆପଣଙ୍କ ହିସାବରେ ଦେବେ, ଗୋଟେ ସ୍ପୁନ୍ 2 ସ୍ପୁନ୍ ବି ଦେଇପାରିବେ, ମସଲା ଦେଖିକି କ୍ୱାଣ୍ଟିଟି। ଲଙ୍କା ବି ଆପଣଙ୍କ ହିସାବରେ ଦେବେ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ଆପଣ ଯେତିକି ଲୁଣ ଅଳ୍ପ ଖାଇବେ କି କମ୍ ଖାଇବେ, ସେଇ ଅନୁସାରେ ଲୁଣଟାକୁ ଆଡ଼୍ କରିବେ। ଘାଣ୍ଟି ଦେବା। ଟମାଟୋ ଏଥିରେ ବି ଟମାଟୋ ଆମେ ପକାଇଦେବା, ଟିକେ ଗୋଳେଇ ଦେବା। ଜଷ୍ଟ ପାଣି ବି ଆମେ ତାକୁ ଦେବା। ପାଣି ଦେଇକି ତାକୁ ଆମେ ମିଡ଼ିୟମ୍ ଇଏରେ, ସିମ୍ ଇଏରେ ରଖିଦେବେ। ଟିକେ ମସଲାଟା ହେଇଯିବ, ଟମାଟୋ ହେଇଯିବ। ମାନେ ଆଳୁ ସିଝିଗଲାଣି, ପାଣିରେ ମୁଁ ପକେଇଥିଲି, ଦେଖିପାରୁଥିବେ ଫୁଟିଲାଣି। ମୁଁ ଏବେ ମାଛ ପକେଇବି।
ମୋ ପୁଅ ଦୁଇଟା ଖଣ୍ଡେ ପାଇଛି।
ଏଇଟା ଫୁଟିଗଲେ ଆମେ ବନ୍ଦ କରିଦେବୁ। ଏବେ ରେଡ଼ି ହେଇଗଲା। ତାପରେ ଆମେ ଧଣିଆ ପତ୍ର ପକେଇକି ରେଡ଼ି କରିଦେବୁ। ଫୁଟିଯାଉ ଟିକେ, ହେଇଯିବ। ଆଇ ପିଟିବେ। ଆଇ ଆସ ଆସ, ଦେଖ ସେ ବଦମାସି ହଉଛି।
ପିଙ୍କି ଦିଦି।
ଆଜ୍ଞା।
ସେଟା ବନ୍ଦ କରିଦେଲି ହେଲା ସେପଟଟା।
ହଁ।
ଆଉ କିଛି ପକେଇବ କି ଧଣିଆ ପତ୍ର?
ହଁ, ପକେଇଦେ।
ସେଟା ଆହୁରି କରିବନି?
ନା, ଲାଷ୍ଟକୁ ଖାଲି ଇଏ କରିଦେବା।
ଲାଷ୍ଟ କରିବ ଯେତେବେଳେ ସେତେବେଳେ ପକେଇଦବା।
ଏଇଟା ନେ ଖୋଲିବା, ଏଇଟା ନେ ଖୋଲିବା। ଏଇ ଏଇ, ଆସ ଆସ ଆସ, ନିଅ ତାକୁ ନେଇଯାଅ।
ଏ ଏ ଏ।
ହଁ, ମାନିଦେବେ, ମାନିଦେବେ, ଏଇଟା ଖା, ମାନିଦେବେ।
ହବ ମାମା।
ସେଠି ନାହିଁ, ତାଙ୍କ ପାଣି ନାହିଁ ବାବା, ପାଣି ନାହିଁ, ପାଣି ନାହିଁ। ଇଏ ସବୁବେଳେ ଖାଲି ପାଣି ପାଣି ହେଇକି, ଖାଲି ପାଣି ପାଣି। ତମେ କି ସମୁଦ୍ର ଆଣିକି ଦିଆହବନି? ମାନି, ଖାଲି ମାନି ମାନି ତାଙ୍କ ନଥାଉ ବରଂ। ଏତେ ବର୍ଷା ହଉଛି, ତତେ ଠିଆ କରିଦେଲେ ହବ।
ଆଉ ଦେଖ କିଏ ହଉଛି ସେଠି କିସ୍ କରୁଛି।
ଘଣ୍ଟେ ପାରେଇ ଦବ ସେମିତି ସେ। ସେପଟୁ ସେପଟୁ। ଏଇ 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 ଧନ, ଆଉ ଟିକେ ସେପଟୁ ଯା। ଏଇ ଏଇ ଏଇ, ସଇଲା ପାଟି ସଇଲା ନା ନାଇଁ? ନହେଲେ ମାମୁଁ ଏଇନା ପାଟି କରିବେ। ର, ମାମୁଁ ଦେଇନେ କିସ କରୁଛନ୍ତି ବାବା। ହାମ କରିଦେ, ହଁ ନେ। ଆଗର ଆଗର, ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ହାମ କରିଦିଅ। ଦେନେ ମାମୁଁ ସହିତ ବୁଲିଯିବା, ଗାଡ଼ିରେ ନେଇଯିବା। ହାପା ନିଅ, ହାପା ନିଅ, ହାପା ନିଅ। ମାଲୋ, କେଡ଼େ ବଡ଼ ହନୁ ଆଇଲାଣି। ତମେ କଣ କାହାକୁ ଗାଳି ଦଉଛ? ମାମୁଁକୁ? ମାମୁଁ କଣ ପାଇଁ ଗାଳି ଦଉଛ? ମାମୁଁ ତୁମକୁ ଆଇଲା ପାଖରୁ କାଖେଇଛନ୍ତି, ଗେଲ କରିଛନ୍ତି, ବୁଲେଇ ତ ନେଇଯାଇଥିଲେ, ଆଉ ତମେ ଏମିତି ଇଏ କରିବ ନା? ହେଁ।
ବଦମାସ ହବ ନା। ସଇଲା, ପାଟିରୁ ସଇଲା ନା? ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ। ବୋଉ ଅଛି, ଖାଇଦିଅ, ଖାଇଦିଅ, ଖାଇଦିଅ। ଆଉ କାଇଁ, ଆଉ କାଇଁ, ଆଉ କୋଉଠି ଅଛି? କାଇଁ, କୋଉଠି, କୋଉଠି ଇରେ, କୋଉଠି, କୁଆଡ଼େ ଗଲା ସେ? ସେ କୁଆଡ଼େ ଯାଇଛି? ଖାଇଦିଅ, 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 ଖାଇଦିଅ ନା। ଏ ଟିକେ ହାପା ନିଅ ନା, ହାପା ଟିକେ ହାମ କରିଦିଅ ନା। ହାପା, ହାପା ନିଅ। କରିବନି, କରିବନି। ଏଇପଟକୁ ପଳେଇ ଆଉଛ, କରିବନି। ଏପଟକୁ ଆସି ମୁହଁ ଭଲ କରୁଛି। ଏ ନିଅ, ନିଅ, ଏଇ ନିଅ, ନିଅ, ଟିକେ ଟିକେ ନିଅ, ହାପା ନିଅ। ବସି ପଇଲୁଣୁ। ହାପା ଟିକେ ଟିକେ ହାପା ନିଅ। ଛି ଛି, ଧନ ଗନ୍ଦା ଗନ୍ଦା। ନ ନିଅ, ନ ନିଅ, ନ ନିଅ। ମୁଁ ଯାଉଛି, ପଳେଇମି, ମୁଁ ଯାଉଛି। ଆଉ ନିଅ, ହାପା ନିଅ, ହାପା ନିଅ, ନହେଲେ ପଳେଇମି। ହାପା ନିଅ। ଏଇଟା ଚକୁଡ଼ିବା, ଏଇଟା ଚକୁଡ଼ିବା। ମା, ବୁବୁ ହେଲା, ଏଇ ବୁବୁ, ବୁବୁ, ଖାଇଦେ, ଖାଇଦେ, ଖାଇଦେ। ହାମ କର, ହାମ କର। ମାଛ ହାପା ପା, ଏଇ ହାପା, ହେଇ ହେଇ ଲୋ ବାବା, ହାପା।
ହାପା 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 ହାପା। ଏ ସାଇ ଖାଇବ ରେ, ହାପା ରେ, ହାପା ରେ।
ଗୋଡ଼ କାହିଁ ଧରୁଛ ବାବା? କୋଉଟା?
ସେ କୋଉଟା ଆଗେ ଖୋଜୁଛି ସେଇଟା ଦିଅ।
ଏଇଟା ନିଅ, ଏଇଟା ନିଅ, ତାପରେ ସେଟା ଖାଇବା। ହଁ, ଭାଗ ହାପା, ହାପା।
ହୁଁ, ଭଲ ଛୁଆ, ଭଲ ଛୁଆ।
ଆଇ ଘରେ ହାମ କରୁଛେ ନା ବାବା? ହଁ, ଆଇ ଘରେ କଣ ଖାଉଛ?
ହୁଁ।
ଆଇ ହାପା।
I ହାପା ଖାଉଛ? ଖାଇଦିଅ ଜଲ୍ଦି ଜଲ୍ଦି।
ଖାଲି ଖାଲି ଆଳୁ ଖାଆନ୍ତିନି, ଖାଲି ଆଳୁ ଖାଆନ୍ତିନି।
ହଁ, ଖାଅ, ଆଗେ ତମେ ଖାଅ, ଆମେ ଖାଇବା ପଛେ ହେଲା।
ଭାତ ସହ ଆଳୁ, ହାପା, ଝୁଲ ସବୁ ଖାଆନ୍ତି। ଭୋକ ଲାଗୁଛି, ଖାଲି ଆଳୁ ଗୁଡ଼ା ଖାଇଦଉଛି। ଏଇ ହାପା, ଏଇ ହାପା, ଏଇ ନେଇଯିବେ ମାମୁଁ, ନେଇଯିବେ, ଜାଣିଛୁ ନା? ଏଇ ତାଙ୍କ ହାପି ଆଇଲା। ହଁ, ମାନି ଦେବେ। ଏଇଠି ବସ, ବସ, ଏଇଠି ବସ, ପିଢାରେ ବସ, ପିଢାରେ ବସ, ମାନି ଦେବେ, ବସ। ଏଇଟା ଖା, ମୁଁ ମାନି ଆଣୁଛି। ମାନି, ଆଇ ଦିଅ ନା, ତାର ଆଇ ଦିଅ। ମାନି ଦେବେ, ମାନି ଦେବେ।
ହଁ, ଦଉଛି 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 ଦଉଛି।
ହଁ, ମୁଁ ଦଉଛି, ବସ।
ଏଇଟା ଏଇଟା
ଏଇ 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 ଏଇ, ଚାଲୁ ଚାଲ, ସେଠି ହନୁ ଅଛି, ହନୁ ଅଛି। ହଁ ବାବା।
ଏଇଟା ଏଇଟା ଏଇଟା।
ହେଇ ଲୋ, ହେଇ ମାନି, ଏଇଟା
ହୁଁ।
ହମ କରିଦେଲ ମୋ ଆଙ୍ଗୁଳିକୁ। ଦେଖୁଛନ୍ତି ମାଉସୀ, କେମିତି ହଇରାଣ କରୁଛି? ଏମିତି ସବୁଦିନ ଘଣ୍ଟେ ଘଣ୍ଟେ ସିଏ ଲଗେଇବ ଖାଇଲା ବେଳେ। ହଁ, ସେତି ପି, ସେତି ପି, ସେତି ପିଅ ପାଣି।
ହଁ ନା, ସାଇ ସାଇ, ଏମିତି ଏମିତି ସବୁଦିନ ତମେ ଏମିତି କର।
ଓକେ।
ହଁ, ମୁଁ ଦଉଛି ହାପାସ, ହାପାସ, ହାପାସ ଦଉଛି ବାବା।
ହୁଁ।
ଏ ଯା, ସେଠି ହନୁ ଅଛି, ଯା। ତାଙ୍କର ହାପି କାମୁଡ଼ି ଦବ ଯେ, ତାଙ୍କ ହାପିଟା କାମୁଡ଼ି ଦବ। କିଏ ଆସିବ? ବସି ପଡ, ବସି ପଡ, ଜାନା, ଜାନା, ଜାନା। ଏଇ ଧନ, ଏଇ ହାପା କିଏ ଖାଇବ? ଆସ, ଆସ, ପଳେଇ ଆସ, ପଳେଇ ଆସ, ସେପଟେ ଯାଅନି। ଏଇ କୋକୋ କାଇଁ? କୋକୋ, କୋକୋ କାଇଁ?
ସାଇ, ଟାଟା କରିଦିଅ ସାଇ।
ଟାଟା। ଏ ପଡିଯିବୁ। ସେପଟେ ନା, ସେପଟେ ନା। ଟାଟା, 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 ଟାଟା। ଏଇଟା ନିଅ, ଏଇଟା ନିଅ।
ଫୋନ।
ଆଉ ଗୋଟେ ଆଇଲା କାଇଁ? କାମି ଦବ, ପଳିଏ। ସିଏ କାମୁଡ଼ି ଦବ, କାମି ଦବ ଧନ। ତାଙ୍କ ଗେଟଟା ଭାଙ୍ଗି ଦେଇକି ଯିବୁ କି ଧନ? ତା ଗେଟଟା ଭାଙ୍ଗି ଦବୁ ନା? ଭାଙ୍ଗି ଦବୁ? ଆଉ ତାଙ୍କ ଗେଟ୍ ରଖିବାନି। ଏଇଟା ହାମ କର, ହାମ କର, ବୁବୁ ନେଇଯିବ ନହେଲେ। ହନୁ, ହନୁ ଆଇଲା, ହନୁ ଆଇଲା ଧନ। ହଁ, ଏଇ ଏଇ ଧନ, ଏଇ ଧନ, ଏଇପଟେ ହନୁ, ହେଇ ହେଇ ହନୁ ବଇଛି। ଆଙ୍କର ଆଙ୍କର, ଜଲ୍ଦି ଆଙ୍କର, ନହେଲେ ଆସିବ। ଏ ମାଲୋ, କେଡ଼େ ବଡ଼! ଗାଡ଼ିରେ ବସିବାନି, ତାଙ୍କ ଗାଡ଼ି ମା, ମାରିବେ ଆମକୁ, ଆମକୁ ମାରିବେ, ଆମକୁ ମାରିବେ, ଆମକୁ ମାରିବେ। ସିଏ ନୁହେଁ, ସିଏ ମାରିବେନି, ଆଉ ଜଣେ ସେଇଠି ଅଛନ୍ତି, ଅଙ୍କଲ ଅଛନ୍ତି, ଅଙ୍କଲ ଅଛନ୍ତି, ସିଏ ମାରିବେ ଲୋ ବାବା। ହଁ, ମାରିବେ।
ମାରିବେ ଧନ, ରହିଥା। ସଇଲା। ମନା କଲା ଗାଡ଼ିରେ ଚଢ଼ନା ବୋଲି, ଗାଡ଼ିଟା ପଡ଼ିଗଲେ କିସ ହବ କହିଲ? କଣ ଗାଡ଼ି ଚଲଉଛ? ହେଁ, ତାଙ୍କ ଗାଡ଼ି, ଆଈ ଘର ଗାଡ଼ି ପିଟିବେ। ତାଙ୍କ ଗାଡ଼ି ଯଦି ପକେଇଛ ନା, ପିଟିବେ ପିଟିବେ, ଗୋଡ଼ ଖସିଯିବ ବାବା। ଦେଖ ଦେଖ ଦେଖ, ନା ବାହାର ଯାଉନୁ। ହଁ, ବାହାର। ଆଉ ଏଇଟା ଖାଇସାର, ଖାଇସାର, ପାଟିରେ ନେ, ନହେଲେ ନେବେନି। ମାମୁଁ ପାଟି କରିବି, ମାମୁଁ ପାଟି କରିବି। ହଁ ନା, ପଡ଼ିଯିବ। ମଜା ପାଇଗଲା, ଆଉ ଗୋଟେ ମଜା ପାଇଗଲା। ଏଇଠି ଧଣିଆ ପତ୍ର ଏଡ୍ କରିଦଉଛି, ହେଇଯାଇଛି ନା। ଗରମ ମସଲା ନେବେନି। ଗରମ ମସଲାଟା ବି ପକେଇଦେବେ ଏବେ। ତାପରେ ଏବେ ଢାଙ୍କି ଦବା। ଏଇଥିରେ ମାଛ ମୁଁ ପକେଇଦେଲି, ମସଲା ହେଇଯାଇଛି। ଏଠି ଟିକେ ମାଛ ହେଇଗଲାଣି, ପକେଇଦେଲି। ଯେତିକି କଟା ହେଇଛି ଆମ୍ବ ଦେଖୁଛନ୍ତି, ସବୁ ପକେଇ ଦଉଛି। ଏଇଟା ମାଛ ସହ ଖଟାଟା ଏଡ୍ ହେଲେ ବହୁତ ଟେଷ୍ଟି ଲାଗିବ, ଖଟା ଲାଗିବ, ଭଲ ଲାଗିବ। ଆଉ ଆଉ ଆଉ।
ସାଇ କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା, ଦେଖିପାରୁନି।
ଆଉ ଆଉ।
କୁଆଡେ ଗଲା, କୁଆଡେ, କୁଆଡେ, କୁଆଡେ?
ଆଉ ଥରେ, ଆଉ ଥରେ, ଆଉ ଥରେ। ଏଥିରେ ପୁରା ହେଇଗଲାଣି। ମୁଁ ଏବେ ଆମ୍ବୁଲଟାକୁ ପକେଇ ଦଉଛି। ତାପରେ ଟିକେ ଖାଲି ଝୋଳଟା ଟିକେ ଖାଲି ମରି ଆସିଲେ ଧଣିଆ ପତ୍ର ମୁଁ ପକେଇଦେବି। ହେଇଗଲାଣି। ବେଶୀ ପାଣି ରହିବନି, ଏଟା ଟିକେ ଖାଲି ହାଲକା ପାଣି ରହିବ, ଜୁକଜୁକିଆ ଭଳିଆ ହେବ, ଭଲ ଲାଗିବ। ଭାତ ସହିତ ଆପଣ ଖାଇପାରିବେ, ଟେଷ୍ଟ ଲାଗିବ ପୁରା। ମାଛ ପୁରା ହେଇଗଲାଣି। ମୁଁ ଏଥିରେ ଧଣିଆ ପତ୍ର ପକେଇଦେଲି, ପୁରା ରେଡ଼ି ହେଇଗଲା। ମାଉସୀ।
ଆଜ୍ଞା।
ଦେଖନ୍ତୁ ଦେଖନ୍ତୁ, ଆପଣ ଯାହା କହିଥିଲେ, ଆପଣଙ୍କୁ ସୁନ୍ଦର ଦେଖାଯାଉଛି ତ?
ହଁ, ଠିକ ଅଛି।
ଖାଇଲା ବେଳେ କହିବେ କେମିତି ହେଇଛି।
ହଁ।
ହେଲା?
ନିହାତି ନା।
ଭଲ ହେଇଛି ତ? ଦେଖାଯାଉଛି ତ ଭଲ?
ହଁ, ପୁରା ଠିକ।
ସବୁ ଏକା ଏକା ଖାଇଦିଅ ହେଲା, ମତେ କେହି ନଦିଅ। ଆସୁନୁ, ଖାଇଦେଇକି ଡାକବେ ମତେ।
ଏ ଦେଖ, କେତେ ମିଛିରି ସାଙ୍ଗଟା ମୋର, ମୁଁ ଆରମ୍ଭ କରିନି।
ସେଇପାଇଁ ତ କହିଲି, କଣ ଖାଇ ଦଉଛୁ ଏ?
ଆମର ହେଇଛି ଭାତ, ମାଛ, ସୋରିଷ ମାଛ, ମସଲା ମାଛ, ଆମ୍ବ ଗୋଟା, ପାଚିଲା ଆମ୍ବ ଆଉ ଶାଗ।
ଆଚ୍ଛା। ଆସ ଆସ, ମିଶିକି ଖାଇଦବା। କିଏ କୋଉଟା ଆରମ୍ଭ କରିବ ଆଗେ କହିବ, ଭଲ ହେଇଛି ବି କହିବ। ସେ ନ ଖାଇକି ଆଗେ କହିଦେଲାଣି। ଆସ ଆସ। ମାଛ ପିସଟା ଏମିତି।